ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତ କ୍ୟାମ୍ପସ। ଉମରକୋଟ ପେଣ୍ଡ୍ରାଣୀ କଲେଜରେ ନିର୍ବାଚନ ବାତିଲ। ଛାତ୍ରଛାତ୍ରୀଙ୍କ ଧାରଣା। ରାୟଗଡ଼ା ଅଟୋନମସ୍ କଲେଜରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ମାରପିଟ, ଥାନାରେ ଏତଲା। ବଡ଼ଦେଉଳକୁ ସ୍ମାର୍ଟଫୋନ୍ ମନା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସେବାୟତ ଓ କର୍ମଚାରୀଙ୍କୁ କ୍ୟାମେରା ନଥିବା ବେସିକ୍ ଫୋନ୍ ଦେବ ଶ୍ରୀମନ୍ଦିର ପ୍ରଶାସନ। ମିଳିବ ସିୟୁଜି ସୁବିଧା। ସୁବର୍ଣ୍ଣରେଖାରୁ ବାଲି ଚୋରା ଚାଲାଣ ଘଟଣା। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କହିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ ନବୀନ। ଭତ୍ତା ଦୁର୍ନୀତି ନେଇ ସିଏଜିଙ୍କ ସତର ମିଳିଲା ପ୍ରମାଣ। ନୂଆପଡ଼ା ସିନାପାଲି ବ୍ଲକରେ 100 ମୃତକଙ୍କ ନାଁରେ 10 ବର୍ଷ ଧରି ଚାଲିଛି ଭତ୍ତା ହରିଲୁଟ୍। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ବନ୍ଦର ନଗରୀ ପାରାଦୀପ। ଦେବଦର୍ଶନ ସହ ବଲିଉଡ କଳାକାରଙ୍କ ନୃତ୍ୟ ଗୀତରେ ଝୁମିଛନ୍ତି ଦର୍ଶକ। ମୀନା ବଜାରରେ ଜମୁଛି ବେପାର। ଏବଂ ଛିନ୍ନମସ୍ତାଙ୍କ ଦେହରେ ଶୋଭା ପାଉଛି ମାଟିର ମସ୍ତକ। ଚାଲିଛି ମା ମାଣିକେଶ୍ୱରୀଙ୍କ ଗୁପ୍ତ ପୂଜା। ନବମୀରେ ସହର ପରିକ୍ରମା କରିବ ଛତର ଯାତ୍ରା। ତନ୍ତ୍ରପୀଠରେ ଦଶହରା ପାଇଁ ଜୋରଦାର ପ୍ରସ୍ତୁତି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ନବରଙ୍ଗପୁର ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିବା ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ତାଲା ପକାଇବା ସହ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ ହେବା ପରେ କଲେଜରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପୋଲିସ ବୁଝାସୁଝା କରିବା ପରେ ବି ଜିଦ୍ରେ ଅଟଳ ଅଛନ୍ତି ଛାତ୍ରଛାତ୍ରୀ।
ଛାତ୍ର ଯିଏକି 10-15 ଜଣ ଛାତ୍ର ତାଙ୍କେ ଟାୟାର ଜାଳିକି ଯାହା କଲେ, ତାଙ୍କୁ ନେଇକି ଆମକୁ ପଚାରିବା, ଆମକୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପଚରା ହେଇନାହିଁ, ତାଙ୍କେ କଲେଜ ଇଲେକ୍ସନ ବନ୍ଦ କରାଇ ଦେଇଛନ୍ତି।
ଆମର ପ୍ରଥମ କଥା, କଲେଜରେ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି ସେଟାକୁ ବନ୍ଦ କରାଯାଉ। ଆଉ ପ୍ରିନ୍ସିପାଲ ଏବଂ ନିର୍ବାଚନ ମଣ୍ଡଳୀ ଆସିକି ଆମକୁ କୁହନ୍ତୁ ଯେ କ'ଣ ପାଇଁ ସେ ଡିକ୍ଲେୟାର କରିଥିଲେ ଯେ ନିର୍ବାଚନ ହେବନି ବୋଲି, ଏବଂ ଦ୍ୱିତୀୟତଃ ଆମକୁ ନ ଜଣେଇକି ସେ କିଭଳି ଭାବରେ ଏପରି ନିର୍ବାଚନ ହେବନି ବୋଲି ଡିକ୍ଲେୟାର କରିଛନ୍ତି।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା। ଗୋଟିଏ ଗୋଷ୍ଠୀର ଛାତ୍ର ଅନ୍ୟ ଏକ ଗୋଷ୍ଠୀର ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି। ନିର୍ବାଚନ ପ୍ରଚାର ସାରି ସଭାପତି ପ୍ରାର୍ଥୀ ଯୋଗେନ୍ଦ୍ର ପାତ୍ରଙ୍କ ସମର୍ଥକ ରାନୁ କରୁଭା ନିଜ ରୁମ୍କୁ ଆସିବା ବେଳେ ତାଙ୍କୁ ଆକ୍ରମଣ କରିଥିଲା। ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସମର୍ଥକ ଆସି ରାନୁଙ୍କୁ ଠେଲାପେଲା କରିବା ସହିତ ଚାପୁଡ଼ା ମାରିଥିବା ନେଇ ଥାନାରେ ଏତଲା ହୋଇଛି। ଆସନ୍ତା 23 ତାରିଖ ଦିନ ନିର୍ବାଚନ ଥିବାରୁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆହତ ଛାତ୍ରଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ।
ଅଜିତ ତାଙ୍କେ ଟିମ୍ ଯାକ ଆସିକି ଡାଇରେକ୍ଟ ଆମକୁ ମୋତେ ଚାର୍ଜ କଲେ ସାର୍। ତାଙ୍କେ ସାର୍ ଗାଲରେ ବାଡ଼େଇଲେ ସାର୍, ଆଉ ବାଡ଼େଇଲେ ସାର୍। ତାଙ୍କେ ତମକୁ କାହିଁକି ଠେଲା ପେଲା କଲେ ସାର୍, ତମକୁ କାହିଁକି ଇଲେକ୍ସନରେ ତମ ୱିଡ୍ର କରିଦିଅ ବୋଲିକି ଆମକୁ ୱାର୍ଣ୍ଣିଂ ବି ଦେଇଥିଲେ ସାର୍। ତାଙ୍କେ ଆଗରୁ ଭୟ କିଛି ଲାଗୁନି ସାର୍, ଖାଲି ଆଇନର କିଛି ସୁରକ୍ଷା ମିଳୁ ବୋଲିକି ଏକା ଏଫଆଇଆର ଦିଆ।
ଅନ୍ୟ ଖବରକୁ ଆସିବା। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସିୟୁଜି ମାନେ କମନ ୟୁଜର ଗ୍ରୁପରେ ରହିବେ ସେବାୟତ ଓ କର୍ମଚାରୀ। ସ୍ମାର୍ଟଫୋନ୍ ନେଇପାରିବେନି, କେବଳ ବେସିକ୍ ଫୋନ୍ରେ ମିଳିବ ଏହି ସୁବିଧା। ଶ୍ରୀମନ୍ଦିର ଭିତରେ ସେଲ୍ଫି ଭାଇରାଲ ପରେ ଏଭଳି ଫୋନ୍ କଟକଣା ଜାରି କରିଛି ପ୍ରଶାସନ।
ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଏଣିକି ବେସିକ୍ ଫୋନ୍ ନେଇ ମନ୍ଦିର ଭିତରକୁ ଯିବେ ସେବାୟତ ଓ କର୍ମଚାରୀ। ସମସ୍ତଙ୍କୁ ମିଳିବ ସିୟୁଜି ନମ୍ବର। ଛତିଶା ନିଯୋଗ ବୈଠକରେ ପ୍ରଶାସନ ସହ ଆଲୋଚନା ପରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତଙ୍କୁ ଦିଆଯିବ କ୍ୟାମେରା ବିହୀନ ଓ ଶ୍ରୀମନ୍ଦିର ଲୋଗୋ ଥିବା ଫୋନ୍। ଏହି ଫୋନ୍କୁ ସେବାୟତ କିଣିବେ ନା ଶ୍ରୀମନ୍ଦିର ଯୋଗାଇଦେବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ବେଢ଼ା ଭିତରର ଦୃଶ୍ୟ ମୋବାଇଲରେ ଉଠାଯାଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ମନ୍ଦିର ସୁରକ୍ଷା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଓ କର୍ମଚାରୀଙ୍କ ପାଇଁ ଜାରି କରିଛି ଏଭଳି କଟକଣା।
ଗୋଟେ ସିୟୁଜି କରିବାର ଚିନ୍ତା କରାହେଉଛି, କ୍ଲୋଜ୍ ୟୁଜର ଗ୍ରୁପ୍ କରାଯିବ ଏବଂ non camera bearing basic phone ଆମେ ଆମର ଯେଉଁ ଇଣ୍ଟରନାଲ ଟେମ୍ପଲ ଷ୍ଟାଫ୍ ଏବଂ ସେବାୟତମାନେ ବ୍ୟବହାର କରିବେ, ସେ ସମ୍ପର୍କରେ ଆଜି ପ୍ରାଥମିକ ଆଲୋଚନା ହେଇଛି।
ଫିଚର ଫୋନ୍ ଯେଉଁଠି କ୍ୟାମେରା ଆଉ ନେଟ୍ ଫ୍ୟାସିଲିଟି ନଥିବ, ସେଭଳିଆ ଫୋନ୍ ଗୋଟେ ଗୋଟେ CUG ମାଧ୍ୟମରେ ତାଙ୍କୁ ଯୋଗାଇବା ପାଇଁ ଯୋଜନା ରହିଛି। ଯାହା ବି କଷ୍ଟ ବାହାରିବ ସେବାୟତ ମାନେ ନିଜେ କିଣିବେ ବା ତାର କେମିତି କ'ଣ ବ୍ୟବସ୍ଥା କରାଯିବ ତା ପାଇଁ ଫର୍ଦର ନେକ୍ସଟ ଷ୍ଟେପ୍ରେ ସେଇଟା ବ୍ୟବସ୍ଥା କରାଯିବ।
ଶ୍ରୀମନ୍ଦିର ସେବାରେ ନିୟୋଜିତ 6000 ସେବାୟତଙ୍କ ମଧ୍ୟରୁ ପ୍ରାୟ 2000 ପାଳିଆ ସେବାୟତ ଓ 1000 ଧୂଳିଆ ଓ ଯାତ୍ରୀ କାମ କରନ୍ତି, ଯେଉଁମାନଙ୍କୁ ବେଢ଼ା ଭିତରେ 12ରୁ 15 ଘଣ୍ଟା କାମ କରିବାକୁ ପଡ଼ିଥାଏ। ସେଥିପାଇଁ ଫୋନ୍ ଜରୁରୀ ଥିବାବେଳେ ପ୍ରଶାସନର ଏହି ନିଷ୍ପତ୍ତିକୁ ସେବାୟତମାନେ ସ୍ୱାଗତ କରିଛନ୍ତି।
ଯଦି ଆମେ ଯେତେବେଳେ ଶ୍ରୀମନ୍ଦିରରେ ରହୁଛୁ, 15 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା ରହୁଛୁ, ସାଧାରଣ ଯୋଗାଯୋଗ ଆମ ପାଖରେ ରହିବ ନାହିଁ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ଆଜି ମଧ୍ୟ ସେଥିରେ ସହମତି ପ୍ରକାଶ ପାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଏକ ମୋବାଇଲ ଯୋଗାଇ ଦେବ। ସାଧାରଣ ଯୋଗାଯୋଗ ବ୍ୟବସ୍ଥା ରହିବ, ତା ଦେହରେ କୌଣସି କ୍ୟାମେରା ରହିବ ନାହିଁ ବା ଅନ୍ୟାନ୍ୟ ସ୍ମାର୍ଟଫୋନ୍ ବ୍ୟବସ୍ଥା ରହିବ ନାହିଁ। ସେଥିପାଇଁ ଆମେ ସେଥିରେ ଏକମତ ହେଇଛୁ।
ମୋବାଇଲ ବାବଦରେ ଯାହା ସମାଧାନ ହେଲା, ଏହା ସ୍ୱାଗତଯୋଗ୍ୟ ଅଟେ। ଆମେ ଏଇଟା ପସନ୍ଦ କଲୁ, କାରଣ ମନ୍ଦିରର କୀର୍ତ୍ତିରାଜି ଭଲମନ୍ଦ ଭିଡ଼ିଓ ଭାଇରାଲ ହେବା ଇଏ ବନ୍ଦ ହେଲା।
ବେସିକ୍ ଫୋନ୍ରେ ଫଟୋ ଉଠିପାରିବନି, କିନ୍ତୁ CUG number ଦ୍ୱାରା ମାଗଣାରେ ଘଣ୍ଟା ଘଣ୍ଟା କଥା ହୋଇହେବ। ତେଣୁ ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ମୋବାଇଲ ବ୍ୟାନ୍ କରାଯାଉ ବୋଲି କିଛି ସେବାୟତ ଗୋଷ୍ଠୀ ଦାବି ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ETV news.
Bhadrak Dhamnagar ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ତେଜୁଛି ଦଳୀୟ ଅସନ୍ତୋଷ। ଧୂସୁରୀ ହାଇସ୍କୁଲ ପଡ଼ିଆ ସମ୍ମୁଖରେ ଦଳୀୟ କର୍ମୀ କରିଛନ୍ତି ପ୍ରତିବାଦ ସଭା। କିଛି ମୁଷ୍ଟିମେୟ ଅନୁଗତ୍ୟଙ୍କୁ ନେଇ ବିଧାୟକ ରାଜନୀତି କରୁଛନ୍ତି। ଫଳରେ ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ସତ୍ତା ହରାଇବାକୁ ବସିଲାଣି ବୋଲି ଦଳୀୟ କର୍ମୀ ଅଭିଯୋଗ ଆଣିଛନ୍ତି। ଦଳର ଉନ୍ନତି ପାଇଁ ନେତୃତ୍ୱରେ ପରିବର୍ତ୍ତନର ଆବଶ୍ୟକ ବୋଲି କର୍ମୀମାନେ କହିଛନ୍ତି। ମେଳିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଧାମନଗର ବ୍ଲକ ବିଜେଡି ଉପସଭାପତିଙ୍କ ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଏଟା ହେଉଛି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୁଦ୍ଧର କାର୍ଯ୍ୟକ୍ରମ, ତାଙ୍କ ବ୍ୟବହାର, ତାଙ୍କର ଯେଉଁ କାର୍ଯ୍ୟଶୈଳୀର ଆମେ ମାନେ ଯେଉଁମାନେ ଆଜି ଉପସ୍ଥିତ ଅଛୁ, ଆଉ ଯେଉଁମାନେ ବି ଆସିନାହାନ୍ତି ଅତିଷ୍ଠ, ତେଣୁ ଆମେ ଅତିଷ୍ଠ ହେଇକି ପରିବର୍ତ୍ତନର ଆହ୍ୱାନ ଦେଇଛୁ।
ସେ ଆଜି ବିଜେପି କଂଗ୍ରେସ ନେତୃତ୍ୱକୁ ଆଣି ତାଙ୍କ ଦ୍ୱାରା ଆମକୁ ପରିଚାଳନା କରୁଛନ୍ତି। ତା ବିରୁଦ୍ଧରେ ଆମେ ରାଜ୍ୟ ସଭାପତି ତଥା ଆମର ଦଳର ସଭାପତି ଅର୍ଜୁନ ବାବୁ, ଆମର ପର୍ଯ୍ୟବେକ୍ଷକ ଯିଏ ଆମର ରଣେନ୍ଦ୍ର ସାଇକି ଦେବା ପାଇଁ ଆଜି 43ଟା ପଞ୍ଚାୟତକୁ ଏକତ୍ରିତ କରିଛୁ।
ଅନୁଗୁଳ ପଞ୍ଚମହଲା ଭେରୁବଣୀ ସାହିରେ ମହିଳାଙ୍କୁ ଆକ୍ରମଣ। ଗାଁରୁ ବାସନ୍ଦ ହୋଇଥିବା ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ଅନ୍ୟ ଦୁଇ ଜଣ ମହିଳା ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଆକ୍ରମଣରେ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳାଙ୍କୁ ପୋଲିସ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଏଥିସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାଇକି କାହିଁକି ଆସିଛୁ ବୋଲି ସାର୍ ଯୋଉ ଦି ଜଣ ଯାକ ବାଡି ଧରିକିନି ପିଟି ପକେଇଲେ। ସାତ ଘରକୁ ବାଛନ୍ଦ କରିଛି ସରସ୍ୱତୀ ଭୋଇ ଆଉ ଲିଜା ବେହେରା।
ବାଛନ୍ଦ ହାତ କାଲି ଯାଇଥିଲୁ ଆମେ ନା, କାଲି ଯାଇଥିଲୁ। ବଡ଼ ସାର୍ କହିଲେ, ବଡ଼ ସାର୍ ନ୍ୟାୟ ଦେଲେ, ଆଇସି ନ୍ୟାୟ ଦେଲେ। ହେଲେ ମ୍ୟାଡ଼ାମ କହିଲେ ଆମକୁ ଧଡ଼କି ଚମକେଇକିନା ତମକୁ ଧବଡ଼େଇବି, ଏମିତି କରିବି, ସେମିତି କରିବି, ଆଉ ଇଏ କଲେନି ଆମର।
ସୁବର୍ଣ୍ଣରେଖା ନଦୀରୁ ରୋକାଯାଇ ପାରୁନି ବାଲି ଚୋରା ଚାଲାଣ। ବାଲି ଚୋରା ଚାଲାଣ କରିବାକୁ ପଶ୍ଚିମବଙ୍ଗର ମେଦିନାପୁରର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତଥାପି ଏଯାଏଁ ଖୁଲମଖୁଲା ବାଲି ଚାଲାଣ ହେଉଛି। ଏନେଇ ଆଗାମୀ ଓଡ଼ିଶାର ଅଧ୍ୟକ୍ଷ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିଲା, ହେଲେ କିଏ ଏଥିରେ ଜଡ଼ିତ ସେ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଏଥିଲାଗି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ସେପଟେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବାଲି ଚୋରାଚାଲାଣ ରୋକିବାକୁ ଦାବି କରିଛନ୍ତି ସମାଜସେବୀ ସୁଦର୍ଶନ ଦାସ।
ଅଗଷ୍ଟ 31 ତାରିଖର ଏଇ ନିର୍ଦ୍ଦେଶ ପରେ ମୁଁ 3 ଦିନ ତଳେ ଯାଇଥିଲି ସୁବର୍ଣ୍ଣରେଖା, ଯେଉଁଠି ବାଲି ପଶ୍ଚିମବଙ୍ଗର ମାଫିଆମାନେ ଉଠାଉଛନ୍ତି, ସେଠି ଯାଇଥିଲି ମୁଁ ଏବଂ ଦେଖିଲି କୌଣସି ଆକ୍ସନ୍ ପଶ୍ଚିମବଙ୍ଗର ଜିଲ୍ଲାପାଳ ବା SP ନେଇନାହାନ୍ତି ଏବଂ ଶହ ଶହ ଗାଡ଼ି ମଟର ବାଲି ବୋହୁଛନ୍ତି ଏବଂ ଶହ ଶହ ମେସିନାରିଜ୍ ନିୟୋଜିତ ହେଇଛି ବାଲି ଉତ୍ତୋଳନ କରିବା କ୍ଷେତ୍ରରେ।
ଚୋରିଟା ବନ୍ଦ କରିବାଟା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଗ୍ରୀନ୍ ଟ୍ରିବ୍ୟୁନାଲ କଡ଼ା ନିର୍ଦ୍ଦେଶ ଦେବା ପରେ ବି ରାଜ୍ୟ ସରକାର ତାକୁ ଚୋରିଟା ବନ୍ଦ କରିପାରୁନାହାନ୍ତି। ରାଜ୍ୟର ରାଜସ୍ୱ ହାନି ଘଟୁଛି, ରାଜ୍ୟର ସମ୍ପତ୍ତିଟାକୁ ପଶ୍ଚିମବଙ୍ଗ ନେଉଛି, ତାଙ୍କ ମିତ୍ର ମମତା ଦିଦିଙ୍କୁ କହିକିରି ସେ ବନ୍ଦ କରିପାରୁନାହାନ୍ତି। ଆମ ଜିଲ୍ଲା ପ୍ରଶାସନ କ'ଣ କରୁଛି? କାହିଁ ଚୋରମାନଙ୍କୁ ଧରିକି ଆରେଷ୍ଟ କରୁନାହାନ୍ତି? କାହିଁକି ଫରୱାର୍ଡ କରୁନାହାନ୍ତି? କାହିଁକି ତାଙ୍କ ଗାଡ଼ି ଗୁଡ଼ା ସିଜ୍ କରୁନାହାନ୍ତି?
ମାନ୍ୟବର ଆମର ମନ୍ତ୍ରୀ ମାନେ ଆସେମ୍ବଲି ଫ୍ଲୋରରେ ଡିକ୍ଲେୟାର କରିଛନ୍ତି, ସେଇଟା ହାଏଷ୍ଟ ଲେଭେଲରେ ଟେକ୍ ଅଫ୍ ହେବ। ତେଣୁ ଆମେ ଅପେକ୍ଷା କରୁଛୁ। ଆମେ ତ ପ୍ରଶାସନିକ ସ୍ତରରେ ଯାହା ନେବା କଥା, ଷ୍ଟେପ୍ ନେବା କଥା, ଆମ କଲେକ୍ଟର ନେଇସାରିଛନ୍ତି। ଆମେ କଲେକ୍ଟର, ସେପଟ କଲେକ୍ଟର ସବୁ ବସିଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ବର୍ଡର ଇସ୍ୟୁଟା ଯେହେତୁ ରହୁଛି, ଆମେ ସେଇଟା ଡିମାର୍କେସନ୍ ହେଇସାରିଲା ପରେ ଫାଇନାଲି ତାପରେ ଆମେ ଆମ ସୀମା ଭିତରେ ନିଶ୍ଚୟ ଜଗିବୁ।
ରାଜ୍ୟ ସରକାରଙ୍କ ସାମାଜିକ ଯୋଜନାରେ ବ୍ୟାପକ ଦୁର୍ନୀତି, ଏକଥା ଆମେ କହୁନୁ, କହିଛନ୍ତି ସିଏଜି। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା କେଳେଙ୍କାରୀର ହୋଇଛି ଖୁଲାସା। ସିଏଜିଙ୍କ 17 ପ୍ରମାଣ ଲାଗିଛି ଇଟିଭି ହାତରେ। ନୂଆପଡ଼ା ସିନାପାଲି ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତାରେ କିଭଳି ଆଖିବୁଜା ଦୁର୍ନୀତି ହୋଇଛି ତାର ପର୍ଦ୍ଦାଫାଶ ହୋଇଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମୃତ ବ୍ୟକ୍ତିଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଭତ୍ତା ଉଠାଣ। ମୃତକଙ୍କ ପରିବାର ନୁହନ୍ତି, ବରଂ ଭତ୍ତା ଆତ୍ମସାତ କରୁଛନ୍ତି ପଞ୍ଚାୟତର ଅସାଧୁ ଅଧିକାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲିଜି ପଞ୍ଚାୟତରେ ଭୂତ ଭତ୍ତାର ଏ ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ କରିଛି ଇଟିଭି।
ମୋର୍ ନିଜର ବୁଢ଼ା ଦାଦା ସେ ମରିଯାଇଛନ୍ ଆର୍ ତାଙ୍କର ଭତ୍ତା ଏବେ ପର୍ଯ୍ୟନ୍ତ ବଣ୍ଟା ଯାଉଛେ। ଇ ଭଳିଆ ଆଜ୍ଞା ମୁଇଁ ପାଖାପାଖି 10-12 ଜଣର ଯେନ୍ ମାନଙ୍କର ନାଁ ମୁଇଁ ଜାଣିଛେଁ, ସେ ଭଳିଆ ଲୋକମାନକେ ମୁଇଁ ଚିହ୍ନଟ କରିଛେଁ।
ମୋର୍ ମା ମରିଯାଇଛେ 2016 ଫେବୃଆରୀରେ। ସେ 500 ଟଙ୍କା ଭତ୍ତା ପାଉଥିଲେ, 80 ବର୍ଷ ବୁଢ଼ୀ ଥିଲେ। ପଞ୍ଚାୟତ ବାଲେ ଖାଇଛନ୍, ପଞ୍ଚାୟତର ଷ୍ଟାଫ୍ ଖାଇଛନ୍, ସମସ୍ତେ ଏଠି ଭାଗିଦାର ଅଛନ୍।
ଦେଖନ୍ତୁ ଏସବୁ ଫଟୋ ପରିଚୟ ପତ୍ର। ଭତ୍ତା ଦୁର୍ନୀତିର ଶିକାର ହୋଇଛନ୍ତି ଏମାନେ। କିଏ 5 ବର୍ଷ ତଳୁ ପ୍ରାଣ ହରାଇଲେଣି ତ କାହାର ମୃତ୍ୟୁକୁ ବିତିଲାଣି 10 ବର୍ଷ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଯାବତ୍ ଏମାନଙ୍କ ନାଁରେ ଉଠାଣ ହେଉଛି ବାର୍ଦ୍ଧକ୍ୟ ଭତ୍ତା। କେବଳ ନିଲିଜି ପଞ୍ଚାୟତ ନୁହେଁ, ସିନାପାଲି ଏବଂ ଖରସେଲ ପଞ୍ଚାୟତରେ ଏଭଳି ଭୂତ ଭତ୍ତାଧାରୀଙ୍କ ସଂଖ୍ୟା ମିଶାଇଲେ 100 ଟପିଯିବ। ଦୁର୍ନୀତି ଅଭିଯୋଗକୁ ସମାଜ ମଙ୍ଗଳ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇଛନ୍ତି କିଛି ଲୋକ। ପ୍ରଶାସନର ଉତ୍ତର ପୁରା ଚିରାଚରିତ।
ଆଜି 8-10 ଜଣଟା ପୁରା କଂକ୍ରିଟ ପ୍ରୁଫ୍ କରାଯାଇଛେ। ଏନ୍ତା ନିଲଜି ପଞ୍ଚାୟତରେ ଅନ୍ୟାନ୍ୟ ଗାଁରେ ବି ଆଉ ବହୁତ କିଛି ଲୋକ ବାହାରିବେ। ଏଣୁକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଏତାର ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି କରି ଦୋଷୀକୁ ଦଣ୍ଡ ଦିଆଯାଉ।
ଇନକ୍ୱାରି ପାଇଁ ସେଟା ଦିଆହେଇଛି, ଯାହା ମୋର ମନେ ପଡ଼େ। ସେ ଇନକ୍ୱାରି ଦେଲା ପରେ, ରିପୋର୍ଟ ଦେଲା ପରେ ଏ ବିଷୟରେ ମୁଁ କିଛି କହିପାରିବି ଷ୍ଟାଟସଟା କ'ଣ ହେଇଛି ପ୍ରକୃତରେ।
ସିନାପାଲି ବ୍ଲକର ଏ ଘଟଣା ଭତ୍ତା ଦୁର୍ନୀତି ଦସ୍ତାବିଜ ଭିତରୁ ଗୋଟିଏ ଫର୍ଦ୍ଦ ମାତ୍ର। ନିକଟରେ ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ହରିଲୁଟର ମଧ୍ୟ ବଡ଼ ଖୁଲାସା ହୋଇଛି। ସିଏଜି ଦର୍ଶାଇଛନ୍ତି ଯେ 24 ପଞ୍ଚାୟତର 113 ଜଣ ମୃତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ ଦିଆଯାଇଛି 1,12,000 ଟଙ୍କା। ସେହିଭଳି 2014ରେ ବିଭିନ୍ନ ଗାଁର 13 ଜଣ ସଧବାଙ୍କ ନାଁରେ ଉଠାଯାଇଛି ବିଧବା ଭତ୍ତା। ନୂଆପଡ଼ାରୁ ବିଜୟ ସହିସଙ୍କ ସହ ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।
10 ଦିନର ଶିଶୁପୁତ୍ରର ବାପା କିଏ, ଏହାର ଉତ୍ତର ପାଇଁ କରାଯିବ ପିଲାଟିର ଡିଏନ୍ଏ ଟେଷ୍ଟ। ଏ ଖବର ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ, ଯେଉଁଠି 10 ଦିନ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଜଣେ ଦୁଷ୍କର୍ମ ପୀଡ଼ିତା। ଗରିବ ଅସହାୟ ଯୁବତୀଙ୍କୁ ଦୁଷ୍କର୍ମ ପରେ ଭୟଭୀତ କରି ରଖାଯାଇଥିଲା। କିନ୍ତୁ ପୀଡ଼ିତା ଜଣକ ସ୍ଥାନୀୟ ଗୋଛାପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ନେଇଛି ପଦକ୍ଷେପ। ପିଲାଟିର ବାପା କିଏ ଏହା ଜାଣିବାକୁ ତାର ଡିଏନ୍ଏ ପରୀକ୍ଷା କରିବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ଏଥିପାଇଁ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ରାଜି ହୋଇଛନ୍ତି। ତେବେ ସମ୍ପୃକ୍ତ ଯୁବତୀଙ୍କର ଯେପରି କୌଣସି ସମସ୍ୟା ନ ହୁଏ ସେଥିପାଇଁ ଅଭିଯୁକ୍ତ ଏବଂ ଗାଁ ଲୋକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଏସ୍ପି।
ଆଉ ସେ ଯେହେତୁ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ପାଇନଥିଲେ, 10 ମାସର ଛୁଆ ଧରିକିନା ସେ ଯାହାର ରୋଜଗାରକ୍ଷମ ନାହିଁ, ସେଥିପାଇଁ ଆମେ ଫଲୋଅପ୍ କରିବୁ ସେ କେତେ ତାର ସ୍ୱାମୀ ଆରେଷ୍ଟ ହେଲା କି ନାହିଁ, ତାପରେ ଆମେ ଫଲୋଅପ୍ କରିବୁ। ଫଲୋଅପ୍ କରିକିନା ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
କନସେଣ୍ଟ ତାଙ୍କର ନିଆହେଇଛି, ସେ 2 ଜଣ ଯାକ କନସେଣ୍ଟ ଦେଇଛନ୍ତି। ଖାଲି ଏବେ ଏସ୍ଡିଜେଏମ୍ଙ୍କର ଆଦେଶକୁ ଅପେକ୍ଷା ରହିଛି। ହେଲା ପରେ ଆମେ ତାଙ୍କୁ ନେଇଯିବୁ। ଆମର ଗୋଟେ କିଟ୍ ଆସିବ, FTA କହନ୍ତି ତାକୁ, ଫ୍ଲିଣ୍ଡର୍ସ ଟେକ୍ନୋଲୋଜି ଆସୋସିଏଟ୍ସ। FTA କାର୍ଡ଼ରେ ତାଙ୍କର ନେଇକରି ବ୍ଲଡ଼ ନେଇକରି ତାକୁ କରାହେବ, DNA test କରାହେବ।
ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆଲୋକ ମଣ୍ଡପ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ବୁଲି ବୁଲି ମଜା ନେଉଛନ୍ତି ପାରାଦୀପବାସୀ।
ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବନ୍ଦର ନଗରୀ ପାରାଦୀପରେ କିନ୍ତୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସବ ମୁଖର। ଆକର୍ଷଣୀୟ ମଣ୍ଡପ, ଆଖି ଝଲସେଇ ଦେଉଥିବା ଆଲୋକସଜ୍ଜା, ମେଳା ମୀନା ବଜାରର ମଜା ନେଉଛନ୍ତି ପାରାଦୀପବାସୀ। ଭଲ ପାଗ ଥିବାରୁ ବେଶ୍ ଧୁମଧାମରେ ଆଗେଇ ଚାଲିଛି ପୂଜା।
ଆମେ ଆସି ଆଇସ୍କ୍ରିମ୍ ଗୁପଚୁପ୍ ପଡ଼ିଛି ଏଠି ଖୋଲା ପୁରା, ଆମେ ଆସି ଖାଇଲୁ, ଖୁସି ମନ ମୌଜ କଲୁ। ତାପରେ ମେଢ଼ ଦେଖିବା ପାଇଁ ଗଲୁ, ମେଢ଼ ଦେଖିଲୁ, ରାତିରେ ମେଲୋଡ଼ି ହେଲା।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦଶ ରାତି ଅନିଦ୍ରା ହେବା ପାଇଁ ରାଜି ଅଛି ଏଠି, ରେଡ଼ି ଅଛି ଏଠି। ଏତେ ସୁନ୍ଦର ପରିବେଶ ଏବଂ ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର ଲୋକ। ଆଉ ବିଶ୍ୱକର୍ମା ପୂଜାର ମଜା ଯଦି ନେବାର ଅଛି ଓଡ଼ିଶାରେ, ତାହେଲେ ପାରାଦୀପକୁ ଆସନ୍ତୁ, ଆପଣମାନେ ମଜା ନିଅନ୍ତୁ।
ଟ୍ରାଫିକ୍ ରୁଲ୍ସ, ଶାନ୍ତି ଶୃଙ୍ଖଳା ରୁଲ୍ସ, ମେଲୋଡି କମେଣ୍ଟସ୍, ଆମର ମେଢ଼, ଏଭ୍ରିଥିଙ୍ଗ is right we. ଧନ୍ୟବାଦ ଆମର ପୋଲିସ, ଧନ୍ୟବାଦ ମୁଁ ଦଉଛି ଆମର ଜିଲ୍ଲା ପ୍ରଶାସନକୁ, ତାଙ୍କୁ ମେଢ଼ ଏବେ ଶୃଙ୍ଖଳା ଜିନ୍ଦାବାଦ।
ତେବେ ଆହୁରି 7 ଦିନ ବିଶ୍ୱକର୍ମା ପୂଜାର ମଜା ନେଇପାରିବେ ପାରାଦୀପବାସୀ। ପାରାଦୀପରୁ ପିନାକୀ ମହାନ୍ତି, ETV news.
ଏପଟେ ଚଳଚଞ୍ଚଳ ମା ମାଣିକେଶ୍ୱରୀଙ୍କ ପୀଠ। ମହାଷ୍ଟମୀରେ ସନ୍ଧି ପୂଜା ପରେ ଭକ୍ତଜନଙ୍କୁ ଦର୍ଶନ ଦେବା ଲାଗି ଛତର ଯାତ୍ରାରେ ମନ୍ଦିରରୁ ବାହାରିବେ ମା। ଜେନାଖୋଲରେ ଗୁପ୍ତ ପୂଜା ପରେ ପୁଣି କଳାହାଣ୍ଡି ରାଜପ୍ରସାଦରେ ଥିବା ମନ୍ଦିରକୁ ଫେରିବେ ମା। ମାଙ୍କ ଏହି ଛତର ଯାତ୍ରା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି।
ଚଳଚଞ୍ଚଳ ମା ମାଣିକେଶ୍ୱରୀ ପୀଠ କଳାହାଣ୍ଡି ରାଜପ୍ରସାଦରେ ଥିବା ମାଙ୍କ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୂଳାଷ୍ଟମୀରେ ମାଙ୍କ ବିଗ୍ରହରେ ସ୍ଥାପନ ହେବ ମସ୍ତକ। ସ୍ୱର୍ଣ୍ଣ ଅଳଙ୍କାର ଆଦିରେ ବିଭୂଷିତ ହେବେ ମା ମାଣିକେଶ୍ୱରୀ। ଦଶହରାରେ ମାଙ୍କ ସ୍ୱତନ୍ତ୍ର ପୂଜାବିଧି ପାଇଁ ହୋଇଛି ସବୁ ପ୍ରକାରର ପ୍ରସ୍ତୁତି।
ମାଣିକେଶ୍ୱରୀଙ୍କର ବର୍ଷ ତମାମ ତ ଏପରି ଦିଗମ୍ବରୀ ବେଶରେ ପୂଜା ହୁଏ, କିନ୍ତୁ ବିଶେଷତଃ ମୂଳାଷ୍ଟମୀ ଦିନ ଠାରୁ ଆରମ୍ଭ କରି ମହାନବମୀ ଭିତରେ ମାଙ୍କର ଅନେକ ରୂପରେ ପୂଜା ପାଆନ୍ତି। ପଞ୍ଚମକାର ପୂଜା ତ୍ରିକାଳ ବିହିତ ସବୁଦିନ ପୂଜା ହୁଏ, ଆଉ ମହାନବମୀ ଦିନ ରାତ୍ରିରେ ମାଙ୍କର ପୂଜା ସମାପନ କରି ପୂର୍ଣ୍ଣାହୁତ କରାଯାଏ।
ଅଷ୍ଟମୀ ପର୍ଯ୍ୟନ୍ତ 16,000 ଜପ, ମନ୍ତ୍ର ଜପ କରାଯାଇଥାଏ ଏବଂ ମହାଷ୍ଟମୀ ରାତିରେ ତାର ଦଶାଂଶ 108 ଥର ତା ତର୍ପଣ ଏବଂ ମାର୍ଜନ କରାଯାଇଥାଏ।
ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ମା ମହାନବମୀ ତିଥିରେ ବାହାରକୁ ଯାଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାଷ୍ଟମୀ ରାତିରେ ସିନ୍ଧି ପୂଜା ପରେ ମାଙ୍କ ଛତର ଭବାନୀପାଟଣାର ଜେନାଖାଲକୁ ଯାଇଥାଏ। ଜେନାଖାଲରେ ଥିବା ପବିତ୍ର ପଥର ଏବଂ ତିନିଖଣ୍ଡ ବେଲକାଠରେ ବାନ୍ଧି ସେଠାରେ ଛତରକୁ ଗୁପ୍ତ ପୂଜା କରାଯାଏ। ପରେ ବୀର ରସଯୁକ୍ତ ବାଦ୍ୟରେ ମାଙ୍କୁ ବିରାଟ ପଟୁଆରରେ ମନ୍ଦିରକୁ ପାଛୋଟି ଅଣାଯାଇଥାଏ।
ମୂଳାଷ୍ଟମୀ ଦିନ ଦେବୀଙ୍କର ମୃନ୍ମୟ ମସ୍ତକ ସ୍ଥାପନ ଯେହେତୁ କରାଯାଇଥାଏ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାଷ୍ଟମୀର ମଧ୍ୟରାତ୍ରରେ ମାଣିକେଶ୍ୱରୀ ମନ୍ଦିରରେ ସନ୍ଧି ପୂଜା କରିକି ଭବାନୀପାଟଣାର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ସେଇଠି ପୂଜା ବିଧି କରାଯାଏ। ମହାନବମୀର ପାହାନ୍ତିଆ ସମୟରେ ବା ପ୍ରାତଃ କାଳରେ ଦେବୀଙ୍କର ପ୍ରତ୍ୟାବର୍ତ୍ତନ ହୁଏ ମନ୍ଦିର।
ମାଙ୍କର ଏହି ଛତର ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମିଥାଏ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ETV news.
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।